ଟିକେ ଆପଣଙ୍କ ନାଁଟା କହିଲେ?
ସଂଯୁକ୍ତା ଜେନା। ସଂଯୁକ୍ତା ଜେନା।
କୋଉଠି ଘର?
ଏଇ ଅରନ୍ଦ ମାର୍କେଟ।
ଗାଡ଼ି କେବେଠୁ ଥୁଆ ହେଇଛି? ଗାଡ଼ି କ'ଣ ହେଲା?
ଏଇ ମାର୍ଚ୍ଚ ମାସଠୁ ଯୋଉ କୋଭିଡ଼ ପାଇଁ ଅଫରୋଡ଼ ହେଇକି ଥୁଆ ହେଇଥିଲା।
କୋଉ ଲାଇନ୍ ଗାଡ଼ି ଯାଉଥିଲା?
ବରୀ।
ସେଠୁ କ'ଣ ଅସୁବିଧା ହେଲା, କେମିତି କ'ଣ?
କିଛି ନାହିଁ, ଗାଡ଼ି ତ ବ୍ୟାଟେରୀ ଫେଟେରୀ କିଛି ନଥିଲା, କଢ଼ା ହେଇଯାଇଥିଲା। ଆଉ ଅଜୁ ବାବୁ ଫୋନ୍ କଲେ, କହିଲେ 6009 ଶ୍ରୀମନ୍ଦିରଟା କ'ଣ ନିଆଁ ଲାଗି, ଯାଇକି ଟିକେ ଦେଖ।
ଗାଡ଼ି କିଏ ବୁଝାବୁଝି କରେ?
ମୁଁ
ନିଜେ ବୁଝନ୍ତି? ସେଠୁ ଷ୍ଟାଫ୍ ମାନେ?
ତା ତ ଘରେ ଅଛନ୍ତି, ତା ପାଖ ଗୋଟେ ବି ଆମର ବି ଗୋଟେ ବି। ସେ ଅଫରୋଡ଼ ଉଠିଥାନ୍ତା 1 ତାରିଖ। ଚାଲିପାରୁନି ଗାଡ଼ି ଗୁଡ଼ାକ, ତିନିଟା ଉଠିଛି, ଚାଲିପାରୁନି।
Swain, Assistant Fire Officer, Cuttack Fire Station.
କ'ଣ କହିବେ ସାର୍, ବାଦାମବାଡ଼ି?
ଆମେ ଖବର ପାଇଲୁ ଆମର ପୁରୀ ବସ୍ ଷ୍ଟପ୍ରେ ଗୋଟେ ବସ୍ ଭିତରେ ନିଆଁ ଲାଗିଅଛି। ତେଣୁ ଇମିଡ଼ିଏଟ୍ ଆମର କଟକ ଫାୟାର ଷ୍ଟେସନ ଟିମ୍ ଓ ଚାଉଳିଆଗଞ୍ଜ ଟିମ୍ ମଧ୍ୟ ଆସିକି ଗାଡ଼ି ନେଇକି ପହଞ୍ଚିଲୁ, କର୍ମଚାରୀ ପହଞ୍ଚିଲୁ ଓ ସେଠି ତୁରନ୍ତ ନିଆଁ ଫାୟାର ଫାଇଟିଂ କଲୁ। ଫାୟାର ଫାଇଟିଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ଆଉ କୌଣସି ପ୍ରକାର ଲୋକ କିମ୍ବା ଜନଜୀବନ ଆୟତ୍ତ ମାନେ କ୍ଷତିଗ୍ରସ୍ତ ହେଇନାହାନ୍ତି। ଆଉ ଏଥିରୁ କ'ଣ କାରଣ ଯୋଗୁଁ ଲାଗି ସେଟା ଆମେ ପଛେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସେଇଟା ଦେଖିଲା ପରେ ହିଁ ଜଣାପଡ଼ିବ।
କ'ଣ ସାର୍ କାରଣ ହେଇପାରେ?
ଯେହେତୁ ବର୍ତ୍ତମାନ ସେଠିକାର ଲୋକ ଯେଉଁମାନେ ଅଛନ୍ତି, ବସ୍ ଅନ୍ୟ ଲୋକ ବସ୍ କ'ଣ ଲୋକମାନେ ସେମାନେ କହୁଛନ୍ତି ସେ ବସ୍ଟା ଅନସର୍ଭିସେବୁଲ୍ କଣ୍ଡିସନ୍ ଭାବରେ ଏଠି ଥିଲା।
ସାର୍, କେତେଟା ଟିମ୍ ମାନେ ନିୟୋଜିତ ହୋଇଛନ୍ତି?
ଆମର କଟକ ଫାୟାର ଷ୍ଟେସନ ଟିମ୍ ଓ ଚାଉଳିଆଗଞ୍ଜ ଟିମ୍ ଆସିଲେ, ଦୁଇଟା ଟିମ୍ ଅଛନ୍ତି।
ସାର୍, ଗୋଟେ ବସ୍ ଆଉ ଗୋଟେ ବସ୍ ନିଆଁ ଲାଗିଲା।
ନାଇଁ, ସେଇଟା ଯେହେତୁ ସାଇଡ଼୍ରେ ଥିଲା କି ଆସିବ, କିନ୍ତୁ କୌଣସି ପ୍ରକାର କ୍ଷତି ହେଇନାହିଁ। କେବଳ ଗୋଟିଏ ବର୍ତ୍ତମାନ ଗୋଟିଏ ବସ୍ ଭାବରେ ନିଆଁ ଲାଗି। ସେଇଟା ବର୍ତ୍ତମାନ ଯେହେତୁ ଆମେ ନିଆଁ ଲାଗି ବର୍ତ୍ତମାନ ନିଆଁ ଲିଭା ଚାଲିଛି, ସେଇଟା ସରିଲା ପରେ ହିଁ ଆମେ ଦେଖି କହିପାରିବୁ ସାର୍।